ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଆଜିର ବହୁତ ଗୁଡ଼ିଏ ସମ୍ବାଦପତ୍ର ବା ନ୍ୟୁଜ୍ ପେପରରେ ବାହାରି ସାରିଛି ଯେ ପିଲାମାନଙ୍କ ଗ୍ରେଡେସନ୍‌କୁ ନେଇ ଦ୍ୱନ୍ଦ୍ୱ ବା ମାଟ୍ରିକ ପରୀକ୍ଷା ବାତିଲ ପରେ କେମିତି କ'ଣ ପିଲା ପାସ୍ ହେବେ। ଏଇ ନ୍ୟୁଜ୍ ବା ଖବରକାଗଜଟି ଯେଉଁ ଯାହା ତଥ୍ୟ ମିଳିଛି, ତାକୁ ଜଣାଇବା ପୂର୍ବରୁ ପ୍ରଥମତଃ ମୁଁ କହି ରଖୁଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏବଂ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ଏକ୍ଜାମ୍ ଦେଇନ, ସେମାନେ ସେମାନଙ୍କର ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କଥା ହୁଅ, କେମିତି ଯୋଗାଯୋଗ କରି କେମିତି କ'ଣ ପରୀକ୍ଷା ଦେବ, ପ୍ରଥମେ ଆଗ ସେଇଟା କର। ଏବଂ ଯେଉଁମାନଙ୍କର ପ୍ରଶ୍ନପତ୍ର ଦରକାର, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏବଂ ଫୋର୍ଥର ପ୍ରାକ୍ଟିସ୍ ଟେଷ୍ଟର ଯଦି ପ୍ରଶ୍ନପତ୍ର ଦରକାର, ଯେଉଁମାନେ ଏଇ ନମ୍ବରରେ ମୋତେ ଯୋଗାଯୋଗ କରିବ, ମାନେ ମେସେଜ୍ କରିବ ହ୍ୱାଟ୍ସଆପ୍ରେ 9776760266। ବୁଝିପାରିଲେ ପିଲେ? ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବା ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ପ୍ରଶ୍ନପତ୍ର ପାଇନ କିମ୍ବା ପରୀକ୍ଷା ଦେଇନ, ସେମାନେ ଶିକ୍ଷକ ସେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କର ଏବଂ ଯଦି ପରୀକ୍ଷା ଦେବାକୁ ସେମାନେ କହିବେ, ତାହେଲେ ମୋ ପାଖରୁ ପ୍ରଶ୍ନପତ୍ର ତୁମେ ଏଇ ନମ୍ବରରେ ମେସେଜ୍ କଲେ ତୁମମାନଙ୍କୁ ପ୍ରଶ୍ନପତ୍ର ପାଇପାରିବ। ବୁଝିପାରିଲ ପିଲେ? ତାପରେ ଆମେ ଆରମ୍ଭ କରିବା। ଦେଖ ପିଲେ, ଦେଖ, ଗ୍ରେଡେସନ୍‌କୁ ନେଇ ଦ୍ୱନ୍ଦ୍ୱ। ଆଗ କ'ଣ କ'ଣ ହାଇଲାଇଟ୍ସ ପଏଣ୍ଟ ରହିଛି ଦେଖ। ଦେଖ, ଅଭ୍ୟାସ ପରୀକ୍ଷା ନମ୍ବର ଭିତରେ ଗ୍ରେଡେସନ୍ ହେବ ବୋଲି ତ ତଥ୍ୟ ଦିଆଯାଉଛି। ତାପରେ ଦେଖ, 20% ସ୍କୁଲରେ ଆଦୌ ହୋଇନି ଅଭ୍ୟାସ ପରୀକ୍ଷା। ବୁଝିପାରୁଛ? ସମସ୍ତଙ୍କୁ ପାସ୍ କରାଇଲେ ବି ଜଟିଳ ହେବ ସ୍ଥିତି। ବୁଝିପାରୁଛ? ତାପରେ ପୁଣି ଦେଖ କ'ଣ ଦେଇଛି, ଅସନ୍ତୋଷ ଝଡ଼ିଲା ଓସ୍ତା। ଓସ୍ତା ଯେଉଁ ଆମର ରହିଛି, ଓଡ଼ିଶା ଷ୍ଟେଟ୍ ଟିଚର ସ୍କୁଲ ଆସୋସିଏସନ୍ ଯେଉଁ ସଂଘ ରହିଛି, ସେଇଟା କ'ଣ କଲା? କହିଲା ନିଷ୍ପତ୍ତି ମନମୁଖୀ ହେଇଛି। ତାପରେ ଦେଖ, ବିରଳ ଘଟଣା, ବୋର୍ଡ଼ କର୍ତ୍ତୃପକ୍ଷ ବି ଚିନ୍ତାରେ। ବୁଝିପାରୁଛ ନା? ଏଇସବୁ ହାଇଲାଇଟ୍ସ ରହିଛି। ଆଜି ସକାଳେ ମଧ୍ୟ ଗୋଟେ ନ୍ୟୁଜ୍ ପେପରର ତୁମକୁ ଦେଖେଇଥିଲି ଯେ କେମିତି କ'ଣ ସବୁ ଗ୍ରେଡେସନ୍ ନିଆଯିବ, କ'ଣ ନିଆଯିବ, ସେଥିପାଇଁ ସବୁ ଚିନ୍ତାରେ ଅଛନ୍ତି। ତ ଦେଖ, ଏଇ ଯେଉଁ ପଏଣ୍ଟ ସବୁ ରହିଛି, ଦେଖ କ'ଣ ହେଇଛି ନା, ମାଟ୍ରିକ ପରୀକ୍ଷା ବାତିଲ ପରେ ଏବେ ଅନେକ ଅସମାହିତ ପ୍ରଶ୍ନ ଛାତ୍ରଛାତ୍ରୀ ଅଭିଭାବକଙ୍କ ସାମ୍ନାରେ। ସବୁ ଛାତ୍ରଛାତ୍ରୀଙ୍କୁ ପାସ୍ କରାଇ ଦିଆଯିବ ନା ଆଉ କିଛି ବିକଳ୍ପ ଗ୍ରହଣ କରାଯାଇଛି? ପିଲେ, ଏଇ ଯେଉଁ ଜିନିଷଟା ପ୍ରଥମେ ରହିଛି, ପିଲେ ଦେଖ କ'ଣ କୁହାଯାଇଛି ନା, ରାଜ୍ୟ ସରକାର ସିନା ବିନା ପରୀକ୍ଷାରେ ବାତିଲ କରିଦେଲେ, କିନ୍ତୁ ଏବେ ପାସ୍ ଫେଲ୍ ଗ୍ରେଡେସନ୍ ପ୍ରକ୍ରିୟା ମାଧ୍ୟମିକ ଶିକ୍ଷା ପରିଷଦ କରିବ। ବୁଝିପାରୁଛ? କିଏ କରିବ? ଆମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ବୋର୍ଡ଼ ରହିଛି, ସେଇଟା କରିବ। ଯଦି ଏ ସମ୍ପର୍କରେ କର୍ତ୍ତୃପକ୍ଷ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହାନ୍ତି, ତଥାପି ଯାହା ସୂଚନା ମିଳିଛି ଯେ ସ୍କୁଲ ତରଫରୁ କରାଯାଇଥିବା ଅଭ୍ୟାସ ପରୀକ୍ଷା ଭିତ୍ତିରେ, ଦେଖ ପିଲେ, ଏଠି ଷ୍ଟେଟ୍ ଲେଖା ହେଇଛି, କୁହାଯାଇଛି ଯେ ସ୍କୁଲ ତରଫରୁ କରାଯାଇଥିବା ଅଭ୍ୟାସ ପରୀକ୍ଷା ଭିତରେ ଛାତ୍ରଙ୍କୁ ଗ୍ରେଡେସନ୍ କରାଯିବ। ଚାରୋଟି ଅଭ୍ୟାସ ପରୀକ୍ଷା ମଧ୍ୟରୁ ଶେଷ ବା ଚତୁର୍ଥ ପରୀକ୍ଷା ନମ୍ବରକୁ ବିଚାରକୁ ନେବାକୁ ଯୋଜନା ହେଉଥିବା ଜଣାପଡ଼ିଛି। ପିଲେ, ବୁଝିପାରିଲ? ଯାହାର ବି ଡାଉଟ୍ ଥିଲା, ଦେଖ ପିଲେ, ଲେଖା ହେଇଛି ଚାରୋଟି ଅଭ୍ୟାସ ପରୀକ୍ଷା ମଧ୍ୟରୁ ଶେଷ ବା ଚତୁର୍ଥ ପରୀକ୍ଷା ନମ୍ବରକୁ ବିଚାର ନେବାକୁ ଯୋଜନା ହେଉଥିବା ଜଣାପଡ଼ିଛି। ବୁଝିହେଉଛି? ଏନେଇ ରାଜ୍ୟର ସବୁ ସ୍କୁଲ ଶେଷ ଅଭ୍ୟାସ ପରୀକ୍ଷାର ଉତ୍ତର ଖାତା ଓ ମାର୍କସିଟ୍ ପ୍ରସ୍ତୁତ ରଖିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଅଲିଖିତ ନିର୍ଦ୍ଦେଶ ଜାରି କରାଯାଇଥିବା ସୂତ୍ରରୁ ଜଣାପଡ଼ିଛି। ବୁଝିପାରୁଛ ନା ନାହିଁ? ତେଣୁକରି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି ସବୁ ସ୍କୁଲମାନଙ୍କର କର୍ତ୍ତୃପକ୍ଷମାନଙ୍କୁ ଯେ ଶେଷ ଯେଉଁ ପରୀକ୍ଷାଟା ହେଇଛି, ତା ପାଇଁକି ତାକୁ ହିଁ ନେଇ ଗ୍ରେଡେସନ୍ ହେବ ବୋଲି କ'ଣ ହେଇଛି, ଜଣାପଡ଼ିଛି ଗୋଟେ ବିଶେଷ ସୂତ୍ରରୁ। ବୁଝିହେଉଛି? ଏହାଦ୍ୱାରା ଯୁକ୍ତ ଦୁଇ କିମ୍ବା ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ପ୍ରବେଶ କରିବାକୁ ବାଟ ପ୍ରସ୍ତୁତ ହେବ। ଯଦିଓ ସବୁ ଛାତ୍ର ପାସ୍ କରନ୍ତି, ସେମାନଙ୍କ ପରବର୍ତ୍ତୀ ଉଚ୍ଚଶିକ୍ଷା ସମୟରେ ସମସ୍ୟା ଉପୁଜିବ। ପିଲା ଦେଖ, ତାପରେ ପଏଣ୍ଟ ଦେଖ, ଏଠି ଲେଖା ହେଇଛି ରାଜ୍ୟରେ କେତେ ପିଲା ନା 6 ଲକ୍ଷ, 6.5 ଲକ୍ଷ ମେଟ୍ରିକ ପରୀକ୍ଷା ଦେଇଥାନ୍ତେ। ଯୁକ୍ତ ଦୁଇରେ ରାଜ୍ୟର ବିଭିନ୍ନ କଲେଜରେ ପ୍ରାୟ 4.5 ଲକ୍ଷ ସିଟ୍ ଅଛି। କେତେ ସିଟ୍ ଅଛି? 6.5 ଲକ୍ଷ ପିଲା ପରୀକ୍ଷା ଦେବେ। ସିଟ୍ କିନ୍ତୁ ଅଛି କେତେ? 4.5। ମାନେ ବୁଝିପାରୁଛ, ଆଉ 2 ଲକ୍ଷ ପିଲା କରିବେ କ'ଣ? ଯଦି ସମସ୍ତଙ୍କୁ ପାସ୍ କରାଯିବ, ତାହେଲେ କେଉଁ ଭଳିଆ ଜଟିଳ ପରିସ୍ଥିତି ହେବ ଦେଖିପାରୁଛ ନା ନାହିଁ ପିଲେ? କାହିଁକି ନା ଆମର ଯୁକ୍ତ ଦୁଇରେ ପଢ଼ିବା ପାଇଁ ବା ଯୁକ୍ତ ଦୁଇ ବା ଅନ୍ୟାନ୍ୟ ଯେଉଁ ସବୁ ପାଠ ପଢ଼ିପାରିବ ଦଶମ ପରେ, କେତେ ସିଟ୍ ଅଛି ନା 4.5। ଆଉ ଯଦି 6.5 ଲକ୍ଷ ସମସ୍ତେ ପରୀକ୍ଷା ଦେଇଛନ୍ତି, ସମସ୍ତଙ୍କୁ ପାସ୍ କରାଯିବ, ତାହେଲେ ଆଉ 2 ଲକ୍ଷ ପିଲା କରିବେ କ'ଣ? ଏଇଟା ହେଉଛି ଜଟିଳ ସମସ୍ୟା ବର୍ତ୍ତମାନ ସରକାରଙ୍କ ପାଖରେ ବା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ। ବୁଝିପାରୁଛ? ଆନୁମାନିକ 50,000 ଛାତ୍ରଛାତ୍ରୀ ଯଦି ITI ବା ଧନ୍ଦାମୂଳକ ଶିକ୍ଷା ଦିଗରେ ଯାଆନ୍ତି ଏବଂ ଏହାପରେ ବି 1.5 ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନେଇକି ଆଶଙ୍କା ରହିଛି। ଯଦି ଅଭ୍ୟାସ ପରୀକ୍ଷାର ମାର୍କ ଭିତରେ ପାସ୍ କରାଇ ଦିଆଯାଏ, ତଥାପି କ'ଣ ହେବ? ଦେଖ, ଅଭ୍ୟାସ ଭିତରେ ଯଦି ପାସ୍ କରିବା, ତାହେଲେ କ'ଣ ଅସୁବିଧା ହେବ? ଅସମ୍ଭବ, କାରଣ ଅଭ୍ୟାସ ପରୀକ୍ଷାକୁ ନେଇ ଗଣଶିକ୍ଷା ବିଭାଗ ନା ବୋର୍ଡ଼ କର୍ତ୍ତୃପକ୍ଷ ନା ସ୍କୁଲ କର୍ତ୍ତୃପକ୍ଷ ନା ଛାତ୍ରଛାତ୍ରୀ କେହି ଯତ୍ନବାନ ନଥିଲେ। ଏମିତିକି ଅଭ୍ୟାସ ପରୀକ୍ଷା ବାଧ୍ୟତାମୂଳକ ବି ନଥିଲା। ପରୀକ୍ଷାର 12 ଘଣ୍ଟା ପୂର୍ବରୁ କ'ଣ ହେଉଥିଲା ନା ପ୍ରଶ୍ନପତ୍ର ୱେବସାଇଟ୍ରେ ଉପଲବ୍ଧ ହେଉଥିଲା, ଯେ କେହି ବି ୱେବସାଇଟ୍ରୁ ପ୍ରଶ୍ନପତ୍ର ଦେଖିପାରୁଥିଲେ। ତାପରେ ଦେଖ ପିଲେ, ଏଇ ଯେଉଁ ପଏଣ୍ଟଟା, ଅନ୍ୟ ପକ୍ଷରେ ରାଜ୍ୟର ପାଖାପାଖି କେତେ ପ୍ରତିଶତ ପିଲା ନା 20% ସ୍କୁଲରେ ଆଦୌ ଅଭ୍ୟାସ ପରୀକ୍ଷା କରାଯାଇ ନାହିଁ। ଯେଉଁ ସ୍କୁଲରେ ଅଭ୍ୟାସ ପରୀକ୍ଷା ହେଇନାହିଁ, ସେଠି କ'ଣ ହେବ? ଯଦି ଅଭ୍ୟାସ ପରୀକ୍ଷା ମାର୍କ ବିଚାର ମାପଦଣ୍ଡ କରେ, ତେବେ 20% ସ୍କୁଲର ଛାତ୍ରଛାତ୍ରୀ କ'ଣ କରିବେ? ଯେଉଁ 20% ସ୍କୁଲ ରହିଛି, ଯେଉଁଥିରେ କି ଆଦୌ ଅଭ୍ୟାସ ପରୀକ୍ଷା ହେଇନାହିଁ, ସେ ସ୍କୁଲରେ କ'ଣ ହେବ? କ'ଣ କ'ଣ ସବୁ ସମସ୍ୟା ପିଲା ଉପୁଜୁଛି ପରୀକ୍ଷା ବାତିଲ ହେଲା ପରେ, ଏଇଟା ହିଁ ମୋର ତୁମମାନଙ୍କୁ ଦେଖାଇ ଦେବାର ଅଛି, ଆଉ କିଛି ନାହିଁ। ତ ଦେଖ, ଏଭଳି ଏବେ ଏଭଳି ଅନେକ ପ୍ରଶ୍ନକୁ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ହୋସ୍ ଉଠିଲାଣି। ଯଦି ସମସ୍ତଙ୍କୁ ପାସ୍ କରାଦିଆଯାଏ ସମସ୍ୟା, ଯଦି ପାସ୍ କରାଇ ଦିଆ ନଯାଏ ସ୍ଥିତି ଜଟିଳ ହେବ। ବୁଝିପାରିଲେ ପିଲେ? ଯଦି ଆମେ ସମସ୍ତଙ୍କୁ ଯଦି ବୋର୍ଡ଼ କର୍ତ୍ତୃପକ୍ଷ ସମସ୍ତଙ୍କୁ ପାସ୍ କରାଇଦେବେ, ତାହେଲେ ତୁମେ ବୁଝିପାରିଲ ଯେ 2 ଲକ୍ଷ, ବୁଝିପାରୁଛ ନାଇଁ, 2 ଲାଖ ଷ୍ଟୁଡେଣ୍ଟ ପାଠ ପଢ଼ିବା ପାଇଁ ଭ୍ୟାକେନ୍ସି ନାହିଁ, ସିଟ୍। ମାନେ 50,000 ଯଦି ITI ଫାଇଟିଆଇ ଏସବୁ ପଢ଼ିଦେଲେ ବି ଆହୁରି 1.5 ଲକ୍ଷ ପିଲା ରହିଯିବେ। କ'ଣ ପଢ଼ିବେ ସେମାନେ? ସେଇଥିପାଇଁ କ'ଣ ହେଉଛି ପିଲେ, ସମସ୍ୟା ସୃଷ୍ଟି ହେଇଛି। ଦେଖ, ଓସ୍ତା ଯେଉଁ ଆମର କହିଲା, ମାନେ ଓସ୍ତା ସଂଘ କ'ଣ କହିଲେ ନା ଯେଉଁ ଆମର ରହିଛି ଓସ୍ତା ସଂଘ, ଓସ୍ତା ସଂଘର ସମ୍ପାଦକ କିଏ ଅଛନ୍ତି ନା ପ୍ରକାଶ ମହାନ୍ତି। ବୁଝିପାରୁଛ? ଲେଖା ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି କହିଛନ୍ତି ଯେ କ'ଣ ନା ଯଦି 6.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବା ଭଳି ପଦକ୍ଷେପ ନିଆଯାଇଛି। ସେ କ'ଣ କହିଛନ୍ତି ନା ସରକାର ଯେଉଁ ପଦକ୍ଷେପ ନେଲେ ତା ଦ୍ୱାରା କ'ଣ ହେଇଛି ନା 6.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ କ'ଣ ଅନ୍ଧାରକୁ ଠେଲି ଦିଆଯାଇଛି ବୋଲି ଓସ୍ତା କର୍ତ୍ତୃପକ୍ଷ ଜାହିର କରିଛି। କାହାର ସହିତ କୌଣସି ବିଚାର କରା ନଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି ମଧ୍ୟ ଏକଥା ଓସ୍ତା କର୍ତ୍ତୃପକ୍ଷ ରଖୁଛନ୍ତି ଯୁକ୍ତି। କୋଭିଡ଼ ଗାଇଡ଼ଲାଇନ୍ ଭିତରେ, ସେ କହିବା କଥା, କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଦିନକୁ ଗୋଟିଏ ପରୀକ୍ଷା, ଦିନକୁ ଆମର ଗୋଟିଏ ପରୀକ୍ଷା ହେଉଥିଲା। ସେ ହେଉଥିଲା କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଦିନକୁ 2ଟା ସିଫ୍ଟ କରି ଅଧିକା ସଂଖ୍ୟକ ସ୍କୁଲକୁ ପରୀକ୍ଷା ସେଣ୍ଟର କରାଇ ଆମେ ପରୀକ୍ଷା କରିପାରିଥାନ୍ତେ। ବୁଝିପାରୁଛ ନା ନାହିଁ? ଓସ୍ତା ସେଥିପାଇଁ କ'ଣ କରୁଛି, ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଉପରେ। କାହିଁକି ନା ସେ କହିଲେ କ'ଣ ନା କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଦେଖ ଲେଖା ହେଇଛି, ଦିନକୁ ଦୁଇଟି ସିଫ୍ଟ କରି ଅଧିକ କେନ୍ଦ୍ର କରି ଖୁବ୍ କମ୍ ଦିନ ଭିତରେ ପରୀକ୍ଷା ସରିପାରିଥାନ୍ତା। ଆଟଲିଷ୍ଟ 3 ଦିନରେ, ଆଟଲିଷ୍ଟ 3 ଦିନରେ କେତେଟା ଦିନକୁ 2ଟା ଲେଖା ପରୀକ୍ଷା ହେଇକି ଅଧିକା ପରୀକ୍ଷା ସେଣ୍ଟର ମାନଙ୍କରେ କୋଭିଡ଼ ଗାଇଡ଼ଲାଇନ୍ ମାନିକି କ'ଣ ପରୀକ୍ଷା ହେଇପାରିଥାନ୍ତା ବୋଲି ସେ କହୁଛନ୍ତି। ବୁଝିପାରିଲ? ତାପରେ ଦେଖ, ଅପରିପକ୍ଷରେ ପରୀକ୍ଷା ହେବନି କିନ୍ତୁ ଫର୍ମ ପୂରଣ କରିଥିବା। ପିଲେ ଦେଖ, କେଉଁମାନେ ପାସ୍ ହେବେ ଭଲ ଭାବରେ ଦେଖିଦିଅ। ଅପରପକ୍ଷରେ ପରୀକ୍ଷା ହେବନି କିନ୍ତୁ ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ କରାଯିବ ବୋଲି ସରକାର ନିଷ୍ପତ୍ତି ଶୁଣାଇଥିବାରୁ ପରୀକ୍ଷାର୍ଥୀଙ୍କର କେଉଁ ଯୋଗ୍ୟତାକୁ ଆଧାର କରି ମୂଲ୍ୟାଙ୍କନ କରାଯିବ ସେ ନେଇ ବୋର୍ଡ଼କୁ ଏବେ ଚିନ୍ତା ଘାରିଛି। ବୋର୍ଡ଼ର ଜଣେ ଅଧିକାରୀଙ୍କ କହିବା ମୁତାବକ ପରୀକ୍ଷା ନ କରି ମୂଲ୍ୟାୟନ କରାଯିବା ବୋର୍ଡ଼ ଇତିହାସରେ ଏକ ବିରଳ ଘଟଣା। ଯେଉଁ ବିରଳ ଘଟଣା ରହିଥିଲା କ'ଣ ନା ପରୀକ୍ଷା ନ ହେଇ କେମିତି ମୂଲ୍ୟାଙ୍କନ ହେବ, ସେଇଟା ହେଉଛି ଗୋଟେ ବିରଳ କଥା। ଏଣୁ ବୈଷୟିକ ବ୍ୟବସ୍ଥା ଗ୍ରହଣ କରାଯାଇ ଗ୍ରେଡେସନ୍ ପ୍ରସ୍ତୁତ କରାଯିବ। ଏଥିଲାଗି ଖୁବ୍ ଶୀଘ୍ର ଏକ ଜରୁରୀ ବୈଠକ ବସିବ। ଅଭ୍ୟାସ ପରୀକ୍ଷାର ନମ୍ବରକୁ ଆଧାର କରି ଗ୍ରେଡେସନ୍ କରାଯିବା ବି ସମ୍ଭବ ନୁହେଁ ବୋଲି ସମ୍ପୃକ୍ତ ଅଧିକାରୀ ମତ ଦେଇଛନ୍ତି। ଏଠି ଆମର ସୂଚନା ମିଳିଥିଲା ବୋଲି ଲେଖା ହେଇଛି ପେପରରେ, କିନ୍ତୁ ଏଇ ଶେଷକୁ ଦେଖ କ'ଣ ଲେଖା ହେଇଛି, ଅଭ୍ୟାସ ପରୀକ୍ଷାର ନମ୍ବରକୁ ଆଧାର କରି ଗ୍ରେଡେସନ୍ କରାଯିବା ବି ସମ୍ଭବ ନୁହେଁ ବୋଲି ଏଇ ଯେଉଁ ଅଧିକାରୀ ଯିଏ ମତ ଦେଇଥିଲେ ସେ ଏଠି ମଧ୍ୟ ଏ କଥା କହିଛନ୍ତି। ପିଲାମାନେ, ବୁଝିପାରିଲ କ'ଣ କ'ଣ ସବୁ ରହିଛି ଅପଡେଟ୍ ନ୍ୟୁଜ୍? ସେ ଯଦି ଏଇ ସବୁ ଅପଡେଟ୍ ନ୍ୟୁଜ୍ ବିଷୟରେ ତୁମେ ଜାଣିବାକୁ ଚାହୁଁଥିବ, ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷାର କ'ଣ କ'ଣ ସବୁ ଅପଡେଟ୍ ନ୍ୟୁଜ୍ ରହିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅ, ଯାହାଫଳରେ ଦଶମ ଶ୍ରେଣୀ ସମ୍ପୃକ୍ତ ଯାହା ବି କିଛି ଅପଡେଟ୍ ନ୍ୟୁଜ୍ ଆସିବ ମୁଁ ତୁମମାନଙ୍କ ପାଖରେ ପହଞ୍ଚେଇବି। ଠିକ୍ ଅଛି ପିଲାମାନେ, ଆଉ ମଧ୍ୟ କହି ରଖୁଛି ଯେ ଦଶମ ଶ୍ରେଣୀ ପରୀକ୍ଷା ପରେ ପରେ +2 ପିଲାଙ୍କ ପରୀକ୍ଷା ମାନେ ମଧ୍ୟ ଆନ୍ଦୋଳନ ଆରମ୍ଭ କରିସାରିଲେଣି। ଯେଉଁମାନେ +2 ଯୁକ୍ତ ଦୁଇ ପରୀକ୍ଷା ଦେବେ ସେମାନେ ମଧ୍ୟ ଆଜିଠାରୁ ଆନ୍ଦୋଳନ ଆରମ୍ଭ କରି ସାରିଲେଣି। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ। ହଁ, କହି ରଖୁଛି, ଯେଉଁମାନେ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ପତ୍ର ଚାହୁଁଛ ବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ସବୁତିକର କୋଶ୍ଚିନ୍ ପତ୍ର ଚାହୁଁଛ, ଯେଉଁ ନମ୍ବର ଦେଇଛି ଏ ନମ୍ବରରେ ଯୋଗାଯୋଗ କରିବ। 9776760266ରେ ପ୍ରଶ୍ନପତ୍ର ପାଇଯିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ପିଲେ ସୁରକ୍ଷିତ ରୁହ, ସତର୍କ ରୁହ। ଠିକ୍ ଅଛି ପିଲାମାନେ, ରହୁଛି।